ଗାଁରୁ ବର୍ଷା ଜଳ ନିଷ୍କାସନ ଦାବିରେ ତାତିଲେ ଲୋକେ। ଦାବି ପୂରଣ ନେଇ ପାରାଦୀପ ଆଇଓସିଏଲ୍ର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିଲା। ରଙ୍ଗିଆଗଡ଼, ସିଜୁ, ବଗଦିଆ, ପାରାଦୀପଗଡ଼, ଫତେପୁର ଏବଂ ତ୍ରିଲୋଚନପୁର ଭଳି 5ଟି ମୌଜାର ଲୋକେ ଏହି ବର୍ଷା ଜଳ ନିଷ୍କାସନ ଦାବିରେ ରାସ୍ତା ରୋକ କରିଛନ୍ତି। ଅଭିଯୋଗ ଅନୁସାରେ ଆଇଓସିଏଲ୍ ପ୍ରକଳ୍ପ ପରେ ବିଭିନ୍ନ ଜଳ ନିଷ୍କାସନ ପଥ ବନ୍ଦ ହୋଇଯାଇଛି, ତେଣୁ ପାଣି ଯାଇପାରୁନାହିଁ। ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। କେବଳ ଏତିକି ନୁହେଁ, ଏହା ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜଗତସିଂହପୁର ସାଂସଦ କୁଳମଣି ସାମଲ। ବୁଝାସୁଝା ସତ୍ତ୍ୱେ ଗ୍ରାମବାସୀଙ୍କ ପକ୍ଷରୁ କିନ୍ତୁ ରାସ୍ତା ରୋକ ଜାରି ରହିଛି।
ଆମର ଏ ଅବରୋଧ କରିଛୁ କେବଳ ପାଣିର ଅସୁବିଧା ଯୋଗୁଁ। ପାଣି ଆମ ଗାଁ ବି ପାଣି ଘେରରେ ପୁରା ଘେରିକି ରହିଛି, ବହୁତ ଅସୁବିଧା ହେଉଛି। ଫସଲ, ରାସ୍ତାଘାଟ ସବୁ ଘରେ ବି ପାଣି ପଶୁଛି କୃତ୍ରିମ ବନ୍ୟା ଯୋଗୁଁ। ଯେପର୍ଯ୍ୟନ୍ତ ପାଣି ଆମକୁ କିଛି ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ପାଣି ନାହିଁ, ପାଣି ସେଠି କ୍ଷାର ପାଣି ପଡ଼ୁଛି, ଲୋକମାନେ ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତେଣୁ ସେଠି ମୁଁ କହିଥିଲି ଆମର ଯେଉଁ ଟାଉନସିପ୍ରୁ, ଆଇଓସିଏଲ୍ ଟାଉନସିପ୍ରୁ ୱାଟର ସପ୍ଲାଏ ସିଷ୍ଟମ୍ କରିବା ପାଇଁ ଯେହେତୁ ରଙ୍ଗିଆଡ଼ ଗାଁକୁ। ଆଉ ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ଏବେ ଯେଉଁ ବର୍ଷା ହେଲା, ତା ଦେହରେ ଆମର ଯେଉଁ ଏଠି ଚାନ୍ଦିନୀପଡ଼ା ଆଉ ରାମଚଣ୍ଡୀପଡ଼ା ଦୁଇଟା ଅଛି, ପୁରା ଜଳମଗ୍ନ ହେଇଗଲା। ପ୍ରମୁଖ ଦାବି ହେଉଛି 6 ପଞ୍ଚାୟତର ପାଣି କେମିତି ଭଲ ଭାବରେ ନିଷ୍କାସନ ହେବ ସେଥିପାଇଁ, ଆଉ ରଙ୍ଗିଆଡ଼ ଗାଁକୁ ୱାଟର ସପ୍ଲାଏରେ ପାଣି ଦେବା।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପାରାଦୀପ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, ଜାଣିବାକୁ ଚାହିଁବୁ, ପାଣି ଅଧିକ ଦିନ ଜମି ରହିଲେ ଚାଷବାସ ସହିତ ଘର ଭାଙ୍ଗିବାର ମଧ୍ୟ ଅନେକ ଆଶଙ୍କା ଥାଏ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ ଏବଂ ଯେଉଁଥିପାଇଁ ଆଜିର ଇଏ ରାସ୍ତା ରୋକ କିଭଳି ଦେଖୁଛନ୍ତି ଏବଂ ପ୍ରତାରିତ ହେବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ କ'ଣ ନିଆଯାଉଛି, କ'ଣ ପ୍ରତିଶ୍ରୁତି ଦିଆଯାଉଛି?
ହଁ ରାଜେଶ, ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଯୋଉ ରାସ୍ତାରୋକ ଆରମ୍ଭ ହୋଇଛି, ଲୋକମାନଙ୍କ ପାଖରେ ଗୋଟେ ଅସନ୍ତୋଷ ଦେଖାଦେଇଛି। କାହିଁକିନା ଯୋଉ 4-5 ଦିନ ହବ ଯୋଉ ଲଗାଣ ବର୍ଷା ରହିଲା, ଲଘୁଚାପ ଜନିତ ଲଗାଣ ବର୍ଷା, ସେଥିରେ ଲୋକମାନେ ଜଳବନ୍ଦୀ ହେଇକି ରହିଲେ ଏବଂ କୌଣସି ମଧ୍ୟ ଘରୁ ମଧ୍ୟ ପଦାକୁ ବାହାରି ପାରିଲେ ନାହିଁ। ଜନଜୀବନ ସାଧାରଣତଃ ରହିଲା। ଆକ୍ରୋଶର ବର୍ତ୍ତମାନ ଆସିକି ମାନେ ରାସ୍ତା ଅବରୋଧ କରିଛନ୍ତି। କାହିଁକିନା ଆଇଓସିଏଲ ନିର୍ମାଣ କାର୍ଯ୍ୟ ହେଲା, ସମ୍ପୂର୍ଣ୍ଣ ଜଳ ପଥ ଗୁଡ଼ିକ ସବୁ ଯାକ ଅବରୋଧ ହେଇଗଲା ଏବଂ ତାକୁ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ା ସବୁ ଖୋଲି ଦିଆଯିବ, କିନ୍ତୁ ସେ ତାହା କରାଗଲା ନାହିଁ। ଯାହାଦ୍ୱାରା କି ବର୍ତ୍ତମାନ ଯୋଉ ସାମାନ୍ୟ ଲଗାଣ ବର୍ଷାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେଇକି ରହିଲା ଏବଂ ଲୋକ ପାଣି ଘେରରେ ରହିଲେ, ନାହିଁ ନଥିବାର ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥିଲେ। ତେବେ ସେଇ 6 ପଞ୍ଚାୟତବାସୀ ବର୍ତ୍ତମାନ ଏକଜୁଟ ହେଇକରି ବର୍ତ୍ତମାନ ଆଜି ରାସ୍ତାରୋକ କରିଛନ୍ତି। ତେବେ ଜଗତସିଂହପୁର ସାଂସଦ କୁଳମଣି ସାମଲ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାଇଥିଲେ ଯେ ଏଇଟା ପରବର୍ତ୍ତୀ ବୁଝା କରାଯିବ, କିନ୍ତୁ ଲୋକ କିଛି କୌଣସି ମଧ୍ୟ ତାଙ୍କ କଥା ଶୁଣୁନଥିଲେ। ଏବଂ ପରେ ତହସିଲଦାର ଆସି ପହଞ୍ଚିଲା ପରେ ବର୍ତ୍ତମାନ ସାଂସଦ ଏବଂ ତହସିଲଦାର ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ଏମାନେ ମିଳିତ ଗୋଟେ ଆଲୋଚନା କରାଯାଉଛି ଏବଂ କିପରି ଏ ଯୋଉ ସମସ୍ୟା ରହିଛି କେମିତି ସ୍ଥାୟୀ ସମାଧାନ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଲୋକମାନେ ଆଉ ଜଳବନ୍ଦୀ ନ ହେବେ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ବୋଲି କୁହାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଓସିଏଲ ରାସ୍ତା ବର୍ତ୍ତମାନ ସୁଦ୍ଧା ଅବରୋଧ ରହିଛି ଏବଂ
ପାଣି ନିଷ୍କାସନର ମୁଖ୍ୟ ବାଧା ଯଦି କି ସାଜିଛି ସେ ହେଉଛି ଆଇଓସିଏଲ୍, ଯାହା ଗାଁ ଲୋକଙ୍କ କହିବା କଥା। ତ କେତେ ଦିନ ହେବ ପାଖାପାଖି ପାଣି ଜମି ରହୁଛି ଏଭଳି ଭାବେ ଗାଁରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଛୋଟ ଛୋଟ ଯୋଉ ରାସ୍ତା ଗୁଡିକ ଥିଲା, ଯୋଉଟା ବର୍ଷା ଜଳ ହେଉଥିଲା, ସେଟା ସବୁ ନଦୀକୁ ପ୍ରବାହିତ ହେଉଥିଲା, ସେଗୁଡ଼ିକ ସବୁ ବର୍ତ୍ତମାନ ଯୋଉ ଅବରୋଧ ହେଇଗଲା, ଯୋଉ ନିର୍ମାଣ କାମ ଅବରୋଧ ହେଇଗଲା ଏବଂ ସେଠାରେ ଯୋଉ ହୋମ ପାଇପ୍ ଗୋଟେ ପକେଇବା କଥା ସେଠିକୁ ଆଇଓସିଏଲ ପକେଇ ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ସାମାନ୍ୟ ବର୍ଷା ହେଲେ ମଧ୍ୟ ଗାଁ ଗୁଡ଼ିକରେ ପାଣି ଜମି ରହୁଛି, କୌଣସି ମଧ୍ୟ ଜଳ ନିଷ୍କାସନ ହେଇପାରୁନି, ଯୋଉଥିପାଇଁ ଲୋକମାନେ ଜଳବନ୍ଦୀ ହେଇକି ରହୁଛନ୍ତି। ଏବଂ ଗାଁ ଗାଣ୍ଡରେ ଯେତେ ଅଛନ୍ତି ସବୁ ଛୋଟ ଛୋଟ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ଏଇ ଯୋଉ ବର୍ଷା ମଧ୍ୟରେ। ତେବେ ସେଇ ଯୋଉ ଆକ୍ରୋଶ ରହିଛି, ଲୋକମାନେ ମଧ୍ୟ ଅସନ୍ତୋଷ ରହିଛି, ବାରମ୍ବାର କହିଲା ପରେ ମଧ୍ୟ କେହି ଏହାର ପ୍ରତିକାର କଲେ ନାହିଁ। ସେଥିପାଇଁ ଏମାନେ ଆଜି ରାସ୍ତାକୁ ଓହ୍ଲାଇକି ରାସ୍ତା ଅବରୋଧ କରିଛନ୍ତି। ତେବେ ସାଂସଦ ପହଞ୍ଚିଲା ପରେ ଏବଂ ତହସିଲଦାର, ପ୍ରଶାସନିକ ସ୍ତରରେ ତହସିଲଦାର ପହଞ୍ଚିଲା ପରେ ବର୍ତ୍ତମାନ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଛି ବୋଲି କହିବାକୁ ହେବ। ଏବଂ କଣ ପାଇଁ ଆଗାମୀ ଦିନରେ ପୁଣି କଣ ପଦକ୍ଷେପ ନେଲେ ଏହାକୁ ପୁଣି ସ୍ଥାୟୀ ସମାଧାନ ହେଇପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ବୋଲି କହିବାକୁ ହେବ।
ନିଶ୍ଚୟ ରାସ୍ତା ରୋକ ଯୋଗୁଁ ଯାତାୟାତ ଗୋଟେ ପ୍ରକାରର ଠପ୍ ହୋଇଯାଇଥିବ ବୈଶାଖ, ପରିସ୍ଥିତି ଏକଦମ ଅସ୍ୱାଭାବିକ ହୋଇପଡ଼ିଛି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଏନ୍ଏମ୍ ବୈଶାଖ, ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ପାରାଦୀପରୁ। ଗାଁରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଚାଷ ଜମି ନଷ୍ଟ ହେଉଛି ଏବଂ ଯେଉଁଥିପାଇଁ ଗାଁ ଲୋକମାନେ ଆଜି ଅଡ଼ି ବସିଛନ୍ତି ଏବଂ ଆଇଓସିଏଲ୍ର ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି। ଯଦିଓ ବୁଝାସୁଝା କରାଯାଉଛି, ଏପର୍ଯ୍ୟନ୍ତ କିନ୍ତୁ ସୁଫଳ ମିଳିନାହିଁ।